କିଛି ଆଉ ଆମେ କରିବା ଅବସ୍ଥାରେ ନାହୁଁ ସାର୍। ସରକାର ଆମ ପାଇଁ କ'ଣ କରିପାରିବେ, ଆମେ ଅପେକ୍ଷାରେ ଅଛୁ। ବର୍ତ୍ତମାନ 3 ଦିନ ହେଲା ଆଜିକି ଆମେ କିଛି ବି ଖାଇନୁ, ପାଟିରେ ପାଣି ବି ନେଇନୁ, କିଛି ଆଜ୍ଞା ଆମେ କରିନୁ। ଆମେ ବହୁତ ଚିନ୍ତା। ମୁଁ ବହୁତ କିଛି ମୋର ଲୋନ୍ ସାର୍ ଅଛି, ମୋ ହାତ ଉଧାରି ଅଛି, ବ୍ୟାଙ୍କ ଇଏ ବି ଅଛି, ସବୁ କିଛି ମୋର ଅଛି। GST number ବି ଥିଲା, ସେ ସବୁ ପୋଡ଼ି ଜଳି ପାଉଁଶ ହେଇଗଲା, କିଛି ଆଉ ନାହିଁ। ବ୍ୟାଙ୍କ କାଗଜପତ୍ର ବି ଥିଲା, ସବୁ ଆଉ କିଛି ନାହିଁ ଆଜ୍ଞା। ସାର୍, ସରକାର ଆମ ପାଇଁ କ'ଣ କରୁଛନ୍ତି, ଆମେ ସେଇ ଅପେକ୍ଷାରେ ଅଛୁ ସାର୍। ମୋର ରେଡ଼ିମେଡ଼ ଗାର୍ମେଣ୍ଟସ୍ ଥିଲା, ପୂଜା ଗାର୍ମେଣ୍ଟସ୍ ଦୋକାନ ନା ମୋର। ଆଗକୁ ଆମେ କେମିତି ବଞ୍ଚିବୁ? ଆଉ କିଛି ହେବ ନାହିଁ, ଗୋଟେ ହେଲେ ନାହିଁ, ସବୁ ଜଳି ପଡ଼ି ପାଉଁଶ ହେଇଯାଇଛି। 2 ସେକେଣ୍ଡ ଭିତରେ ସବୁ କିଛି ହେଇଗଲା ସାର୍। ଆମେ ମୋର ଦୁନିଆ ଲୋନ୍ ଲାନ୍ ସାର୍, ମୁଁ ଆଉ କିଛି କହିପାରୁନି ସାର୍। ପୁରା ଭାସିଗଲି ମୁଁ, ଦାଣ୍ଡର ଭିକାରୀ ହେଇଗଲି। ମୋ ପାଖରେ ଆଉ କିଛି ସାର୍ ନାହିଁ ସାର୍। ଏଇଥିରୁ ଆମେ କିଛି ମୋର ସାର୍ 18-20 ଲକ୍ଷ ଟଙ୍କା ମହାଜନ ପାଇବେ ମୋର ସାର୍।
ଆଉ ଜଣେ ମହିଳା ହେଲେ ସେନ୍ସଲେସ୍ ହେଇଗଲେ।
ତାଙ୍କର ପାର୍ଲର ଅଛି, ଲାଷ୍ଟକୁ ପାର୍ଲର ଅଛି ସାର୍। ସେ ପାର୍ଲର ସିଏ ଏଇ ସବୁ ଚିନ୍ତା କରି, ତାଙ୍କର ବି କ'ଣ ଲୋନ୍ ଲାନ୍ ବି ଥିବ, ସେ ଏଇ କଥା ଭାବିକି ସାର୍ ସେନ୍ସ ବି ପଳେଇଲା।
ଆମେ ତ କହିବା 100% ଆୟତ୍ତ କରାଯାଇ ନାହିଁ ନିଆଁକୁ, କାହିଁକିନା ଏବେ ମଧ୍ୟ ଧୂଆଁ ବାହାରୁଛି, ଏ ବିଲ୍ଡିଂରୁ ଧୂଆଁ ବାହାରୁଛି ଏବଂ ଏବେ ମଧ୍ୟ ଯେଉଁ କହିବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏବେ ମଧ୍ୟ କାମରେ ଲାଗିଛନ୍ତି, ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଆମେ ସଂଗ୍ରାମ, ଯେଉଁ କିଛି ବ୍ୟବସାୟୀ ବନ୍ଧୁ ଅଛନ୍ତି, ଯେଉଁମାନଙ୍କର ଦୋକାନ ଘର ଗ୍ରାଉଣ୍ଡ ଫ୍ଲୋରରେ ଥିଲା, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣଙ୍କର କ'ଣ ଥିଲା ଦୋକାନ?
ମୋର ସାର୍ ଡ୍ରେସ୍ ଦୋକାନ ଥିଲା, ପୂଜା ଗାର୍ମେଣ୍ଟ ଦୋକାନ ନା ଆଜ୍ଞା। ମୁଁ ଏଇଠି ବହୁତ ଖୁସିରେ ବି ଥିଲି, ମୋ ପିଲା ଛୁଆକୁ ମୁଁ ବଞ୍ଚେଇ ପାରୁଥିଲି କଷ୍ଟ କରିକି ଆଜ୍ଞା। ମୋର ଦୁନିଆ ଲୋନ୍ ଲାନ୍ ସାର୍, ମୁଁ ଆଉ କିଛି କହିପାରୁନି ସାର୍। ପୁରା ଭାସିଗଲି ମୁଁ, ଦାଣ୍ଡର ଭିକାରୀ ହେଇଗଲି। ମୋ ପାଖରେ ଆଉ କିଛି ସାର୍ ନାହିଁ ସାର୍। ଏଇଥିରୁ ଆମେ କିଛି ମୋର ସାର୍ 18-20 ଲକ୍ଷ ଟଙ୍କା ମହାଜନ ପାଇବେ ମୋର ସାର୍।
ଆଉ ଜଣେ ମହିଳା ହେଲେ ସେନ୍ସଲେସ୍ ହେଇଗଲେ।
ତାଙ୍କର ପାର୍ଲର ଅଛି, ଲାଷ୍ଟକୁ ପାର୍ଲର ଅଛି ସାର୍। ସେ ପାର୍ଲର ସିଏ ଏଇ ସବୁ ଚିନ୍ତା କରି, ତାଙ୍କର ବି କ'ଣ ଲୋନ୍ ଲାନ୍ ବି ଥିବ, ସେ ଏଇ କଥା ଭାବିକି ସାର୍ ସେନ୍ସ ବି ପଳେଇଲା।
ନିହାତି ପକ୍ଷେ ସଂଗ୍ରାମ, ଆମେ ଏଇ ଯେଉଁ ବ୍ୟବସାୟୀ କରୁଥିଲେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ମଧ୍ୟ ବ୍ୟବସାୟୀ ବନ୍ଧୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ବିଶେଷ ଭାବେ, କାହିଁକିନା ଦେଖନ୍ତୁ ନିଆଁ କିଛି ମାତ୍ରାରେ କମ୍ ରହିଛି, ତାର ଭିତରେ ମଧ୍ୟ ଯେଉଁ ବ୍ୟବସାୟୀ ବନ୍ଧୁମାନେ ସେମାନେ ମଧ୍ୟ ଆସୁଛନ୍ତି କରିବା ପାଇଁ। ଏବଂ ମୋ ସହିତ ଟାଉନ୍ ଥାନା ଅଧିକାରୀ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ନିଆଁ କେତେ ପ୍ରତିଶତ କମ୍ ରହିଛି ଏବଂ ଏବେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଲାଗିଛନ୍ତି କାର୍ଯ୍ୟରେ?
ହଁ, ନିଆଁ ତ ଅଲମୋଷ୍ଟ କଣ୍ଟ୍ରୋଲ ହୋଇଯାଇଛି। ତଥାପି କିଛି ଦୋକାନ ଆଉ ଉପରେ ଥିବା ବ୍ୟାଙ୍କରେ ଏମିତି ଆକ୍ସେସ୍ ପଏଣ୍ଟ ରହିଛି, ଯେଉଁଠିକି ଆକ୍ସେସ୍ କରିବା ଡିଫିକଲ୍ଟ ହେଉଛି। ଆଉ ଅଳ୍ପ କିଛି ଅଛି, କମ୍ ସମୟ ଭିତରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଇଯିବ ବୋଲି ଫାୟାର ବିଭାଗର ଅଫିସର ମାନେ କହୁଛନ୍ତି।
ସାର୍, ସେ ବ୍ୟବସାୟୀମାନେ ଆସିଛନ୍ତି, ସେମାନେ ଆପଣଙ୍କ ସହିତ ଆଲୋଚନା କରୁଥିଲେ, କ'ଣ ଆଲୋଚନା କରୁଥିଲେ?
ନା, ସେମାନେ ତ କହୁଛନ୍ତି ଦେଖିବା ପାଇଁ, କିନ୍ତୁ ପ୍ରଶାସନ ତରଫରୁ ଗୋଟେ SOP କରାଯିବ ଆଉ ସେଇ ଅନୁସାରେ କେମିତି ଇନଭେଣ୍ଟ୍ରି ହେବ, କାହାର କ'ଣ କ୍ଷୟକ୍ଷତି ହେଇଛି, ତା ସିଷ୍ଟମେଟିକ୍ ଗୋଟେ ପ୍ରୋସିଡ଼ିଓରରେ ଦେଖାଯିବ ସେମିତି ତ।
କ'ଣ ସେ ସାର୍ ସିଷ୍ଟମେଟିକ୍ ରହିବ, ଯେହେତୁ ନିଆଁ କିଛି ମାତ୍ରା ଆୟତ୍ତ କରାଯାଉଛି, ଯେହେତୁ ଆପଣ ଥାନା ଅଧୀନରେ ଯାଉଛି ଏ ଅଞ୍ଚଳ?
ସେଇଟା ହାୟର ଅଫିସର ମାନେ ଆସିଲା ପରେ ବିଭିନ୍ନ ବିଭାଗର ଏଇଟା କେମିତି କ'ଣ ସ୍ମୁଥଲି କରାଯିବ, ଯାହା କିଛି ବିଶୃଙ୍ଖଳିତ ହେବ ନାହିଁ, ତାକୁ ଶୃଙ୍ଖଳିତ ଢଙ୍ଗରେ ଯାଞ୍ଚ କରିବା ପାଇଁ ଏମିତି କରାଯିବ। ସିନିୟର
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରୁଥିଲେ, ଇଏ ଥିଲେ ଟାଉନ୍ ଥାନା ଅଧିକାରୀ ଥିଲେ ଏବଂ ତାଙ୍କ ଥାନା ଅଧୀନରେ ଏଇ ଅଞ୍ଚଳଟି ଆସୁଛି। ଏବଂ ବିଶେଷ ଭାବେ ଦେଖୁଥିଲେ, ଦେଖନ୍ତୁ ନିଆଁକୁ କିଛି ମାତ୍ରା ଆୟତ୍ତ କରାଯାଇଛି। ଏବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ସେ ସୋରୁମ୍ ହେଉ କିମ୍ବା ଯେଉଁ ଗେଷ୍ଟ ହାଉସ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ହୁଏତ ଆଶା କରାଯାଉଛି ଖୁବ୍ ସମୟ ଭିତରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ଯାଇପାରେ ବୋଲି।